ଆନ୍ଦୋଳନ ଚାଲିଥିବା ବେଳେ ଲକ୍ଷ୍ମୀପୁର ଖେରୀରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡି ଚଢାଇ କେତେକ କୃଷକଙ୍କୁ ମାରିଦେବା ସହ ଜଣେ ସାମ୍ବାଦିକଙ୍କୁ ମାରିଦେଇଥିଲେ। କିନ୍ତୁ ଅଦ୍ୟାବଧି ଉକ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଇ ନାହିଁ। କୃଷକମାନଙ୍କୁ ଏପର୍ଯ୍ୟନ୍ତ କୃଷି ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିନାହିଁ। ସେମାନଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ହୋଇନାହିଁ କି ପ୍ରତିଶ୍ରୁତି ମତେ ବର୍ଦ୍ଧିତ ବିଦ୍ୟୁତ ବିଲ୍ ହ୍ରାସ କରାଯାଇ ନାହିଁ। ଏହାର ପ୍ରତିବାଦ କରି ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଟ୍ରେଡ ୟୁନିୟନ ଓ ଗଣ ସଂଗଠନର ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଦୀପ୍ତ ମହାନ୍ତି, ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ, ଭୀମସେନ ସ୍ୱାଇଁ, ମୋହନ ନାଇଡୁ, ଜିତେନ୍ଦ୍ର ବେହେରା, କୃଷ୍ଣ ରାଉତ, କିଷାନ ପଟ୍ଟନାୟକ, ପବିତ୍ର ଦଳାଇ, ପୀତବାସ ବେହେରା ପ୍ରମୁଖ ବିକ୍ଷୋଭ ସ୍ଥଳରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ କହିଥିଲେ ଯେ ମୋଦି ସରକାରଙ୍କ ସମୟରେ କୃଷି, କୃଷକ ଓ ଶ୍ରମିକଙ୍କ ଅବସ୍ଥାରେ ବିପର୍ଯ୍ୟୟ ଘଟିଛି। ସରକାର ଶ୍ରମିକ ବିରୋଧୀ ଆଇନ ପ୍ରଣୟନ କରିଛନ୍ତି। ମଣିପୁରରେ ସଂଗଠିତ ହିଂସା ପାଇଁ ନରେନ୍ଦ୍ର ମୋଦି ହିଁ ଦାୟୀ। ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ବର୍ଗର ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦର ବୃଦ୍ଧି ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଚାରୋଟି ଶ୍ରମ କୋଡ ଓ ସମବାୟ ସମିତି ଆଇନ 2023କୁ ତୁରନ୍ତ ବାତିଲ କରିବା ପାଇଁ ଶ୍ରମିକ ଓ କୃଷକ ନେତାମାନେ ଦୃଢ ଦାବି କରିଥିଲେ। ଏସବୁ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିକ୍ଷୋଭ ପୂର୍ବରୁ ମୋଚିସାହି ଛକରୁ ଏକ ଶୋଭାଯାତ୍ରା ବାହାରିଥିଲା। ହରିହର ସେନାପତି, ପ୍ରଫୁଲ୍ଲ ମହାପାତ୍ର, ଟୁନା ନାୟକ, କୃପାସିନ୍ଧୁ ପଣ୍ଡା, ପୂର୍ଣ୍ଣ ମୁଦୁଲି, ଭାସ୍କର ମହାପାତ୍ର, ମନୋରଞ୍ଜନ ମହାରଣା, ବନମାଳୀ ସାହୁ, ସୁରେନ୍ଦ୍ର ଦଳାଇ ଓ ପ୍ରତାପ ଚିନରା ପ୍ରମୁଖ ଏହା ପରିଚାଳନା କରିଥିଲେ।
ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ମିଳିତ ଶ୍ରମିକ ସଂଗଠନମାନଙ୍କର ଆହ୍ୱାନରେ ଆଜି ଦେଶ ତମାମ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ପ୍ରତିବାଦ କରାଯାଉଛି। ଏ ପ୍ରତିବାଦର ମୁଖ୍ୟ କାରଣ ହେଉଛି ଯେ କେନ୍ଦ୍ର ସରକାର କୃଷକମାନଙ୍କର ଯେଉଁ 14 ମାସ କାଳ ଆନ୍ଦୋଳନ ଦିଲ୍ଲୀର ସିଙ୍ଘୁ ବର୍ଡ଼ର, ଟିକିରି ବର୍ଡ଼ର ଏବଂ ଗାଜିପୁର ବର୍ଡ଼ରରେ ଚାଲିଥିଲା, ତାକୁ ସମାଧାନ କରିବା ପାଇଁ ଯେଉଁ କଳା ଆଇନ କରିଥିଲେ ତାକୁ ପ୍ରତ୍ୟାହାର କଲେ। ପ୍ରତ୍ୟାହାର କରିବା ପରେ କୃଷକମାନଙ୍କର ଯେଉଁ ଦାବି ଥିଲା ଯେ ସର୍ବନିମ୍ନ ଦରର ସମସ୍ତ କୃଷିଜାତ ସାମଗ୍ରୀର ସର୍ବନିମ୍ନ ଦରକୁ ସେମାନେ ଆଇନ ସମ୍ମତ କରିବା ଦରକାର, ସମ୍ବିଧାନ ସମ୍ମତ କରିବା ଦରକାର, ସେ କଥା ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ତା ସହିତ ଶ୍ରମ କୋଡ଼୍, ଯେଉଁ 40ଟି ଶ୍ରମ କୋଡ଼୍ ଆଇନ ଥିଲା, ତାକୁ ଚାରୋଟି ଶ୍ରମ କୋଡ଼୍ରେ ବଦଳେଇ ଶ୍ରମିକମାନଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ଏକ କୁଠାରଘାତ କରିଛନ୍ତି। ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ, ଗଣତନ୍ତ୍ର ବିରୋଧୀ ମୋଦି ସରକାରକୁ ଆମେ ଇସ୍ତଫା ଦେବା ପାଇଁ କହୁଛୁ। ଏବଂ ତା ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟୋନି, ସେ ଲଖିମପୁର ଖେରି ଘଟଣାରେ ଯେଉଁଭଳି ଗୁଳି ଚଳାଇ କୃଷକମାନଙ୍କୁ, ସାମ୍ବାଦିକମାନଙ୍କୁ ହତ୍ୟା କଲେ, ତାକୁ ଆମେ ନିନ୍ଦା କରୁଛୁ। ଗାଡ଼ି ଚଢ଼େଇ ନିର୍ମମ ଭାବରେ ହତ୍ୟା କଲେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ତାଙ୍କ ଇସ୍ତଫା ମଧ୍ୟ ଆମେ ଦାବି କରୁଛୁ।
ଆଜକୁ ଠିକ୍ 2 ବର୍ଷ ତଳେ ଐତିହାସିକ କୃଷକ ଆନ୍ଦୋଳନ ଦିଲ୍ଲୀରେ ଚାଲିଥିଲା ବେଳେ ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଗାଡ଼ି ଚଢ଼େଇ କୃଷକମାନଙ୍କୁ ହତ୍ୟା କଲେ, ଗଣହତ୍ୟା କଲେ, ସାମ୍ବାଦିକକୁ ମଧ୍ୟ ହତ୍ୟା କଲେ, ସେ ହତ୍ୟାର ଆଜି କଳା ଦିବସ ପାଳନ କରାଯାଉଛି। ଆଜି ପର୍ଯ୍ୟନ୍ତ ଅଜୟ ମିଶ୍ରକୁ ବରଖାସ୍ତ କଲାନି ମୋଦି ସରକାର। କିମ୍ବା ମୋଦି ସରକାର ତିନିଟା କୃଷି ଆଇନ ପ୍ରତ୍ୟାହାର କଲା ବେଳେ ଯେଉଁ କଥା କହିଥିଲା, କୃଷକମାନଙ୍କୁ ଯେଉଁଟା କହିଥିଲା, ସେ କଥାରୁ ମଧ୍ୟ ଆଜି ସେ ଗୋଟିଏ ମାତ୍ର ତାର ନିର୍ଦ୍ଦେଶ ପାଳନ କରୁନାହିଁ। ଦେଖିବେ, ଏମ୍ଏସ୍ପିର ଦେଢ଼ ଗୁଣ ମୂଲ୍ୟ ଦେବ ବୋଲି କହିଥିଲା, ତାହା ମଧ୍ୟ ଦେଲେ ନାହିଁ ଏବଂ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଯେଉଁ ଆସିଥିଲା ତାକୁ ପ୍ରତ୍ୟାହାର କଲେ ନାହିଁ। ଏବଂ ଯେଉଁ ଐତିହାସିକ କୃଷକ ଆନ୍ଦୋଳନରେ ଯେଉଁ କୃଷକମାନେ ମୃତ୍ୟୁବରଣ କରିଥିଲେ ଏବଂ ଯେଉଁମାନେ ନିରପରାଧୀ କୃଷକମାନଙ୍କ ଉପରେ ଯେଉଁଭଳି ଭାବରେ ଏଫଆଇଆର୍ ହେଇଥିଲା, ସେ ଏଫଆଇଆର୍କୁ ମଧ୍ୟ ଅଦ୍ୟାବଧି ପ୍ରତ୍ୟାହାର କଲେ ନାହିଁ। ତେଣୁ କୃଷକମାନଙ୍କ ପ୍ରତି ବେଇମାନି କରିଥିବା, ବିଶ୍ୱାସଘାତକତା କରିଥିବା କେନ୍ଦ୍ର ସରକାର, ମୋଦି ସରକାର ଏବଂ ବିଶେଷ କରି ଭାରତବର୍ଷରେ କୃଷକମାନଙ୍କର ଜନବିରୋଧୀ ନୀତି ଏବଂ ଶ୍ରମିକମାନଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଆଜି କୃଷକ ମୋର୍ଚ୍ଚା, ତା ସହିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଏବଂ ସ୍ୱାଧୀନ ଚେତା ଗଣସଂଗଠନ ମାନେ ଏକଜୁଟ ହୋଇକି କଳା ଦିବସ ପାଳନ କରୁଛନ୍ତି। ଆଜି କେନ୍ଦ୍ର ସରକାର ଇସ୍ତଫା ଚାହୁଁଛୁ ଏବଂ ତା ସହିତ ଅଜୟ ମିଶ୍ର ଟୋନିର ବରଖାସ୍ତ ଚାହୁଁଛୁ ଏବଂ କୃଷକମାନଙ୍କ ପାଇଁ ଯେଉଁ ଏମ୍ଏସ୍ପି ଥିଲା, ଏମ୍ଏସ୍ପି ଲାଗୁ କର, ବିଦ୍ୟୁତ ବିଲ୍ ଯେଉଁ ହେଇଛି ତାକୁ ପ୍ରତ୍ୟାହାର କର ଏବଂ ବିଶେଷ କରି ଐତିହାସିକ କୃଷକ ଆନ୍ଦୋଳନରେ ଯେଉଁ କୃଷକମାନଙ୍କ ଉପରେ ଯେଉଁଭଳି ଭାବେ ନିରପରାଧୀ କୃଷକମାନଙ୍କ ଏଫଆଇଆର୍ ହେଇଛି, ମକଦ୍ଦମା ହେଇଛି, ସେ ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।